His Holiness ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ମହାରାଜ କି ଜୟ ହୋ। ମହାରାଜଙ୍କର ଆଶ୍ରିତରେ ଆମେ ବହୁତ ଦିନ ହେଲା, 2 ବର୍ଷ ହେଲା ଆମେ ଭେଜିପୁଟ ନିତ୍ୟାନନ୍ଦ ନାମହଟରେ ଥିଲୁ। ବହୁତ ସୁନ୍ଦର ତତ୍ତ୍ୱ, ଫିଲୋସଫିକାଲ ଯାହା ସବୁ ଆମର ଡାଉଟ୍ ଥିଲା, ଆମେ ସମ୍ପୂର୍ଣ୍ଣ ଭାବେ ଅବଗତ ହୋଇସାରିଲା ପରେ ଏବେ ମହାରାଜଙ୍କ କୃପା ହେଇଛି, ଆମେ ତାଙ୍କର ଶିଷ୍ୟ ରୂପେ ସେ ଆମକୁ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, କୃପା କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଏବେ ବାହାରିଲୁ କଟକ ଇସ୍କନ। କଟକ ଇସ୍କନରେ ଆମର କାଲି ଫାଷ୍ଟ ଇନିସିଏସନ୍ ହରିନାମ ଦୀକ୍ଷା, ଯାହାକି କାଲି ପବିତ୍ର ଦିନ, ଶ୍ରୀ ନୃସିଂହ ଭଗବାନଙ୍କ ଶୁଭ ପ୍ରାକଟ୍ୟ ଦିବସ। ସେଇ ସୁନ୍ଦର ତିଥିର ପବିତ୍ର ତିଥିରେ ଅବସରରେ ହରିନାମ ଦୀକ୍ଷା ଗ୍ରହଣ କରିବା ପାଇଁ ମହାରାଜ ଆମକୁ କୃପା କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ବର୍ତ୍ତମାନ ରେଡ଼ି ବାହାରିଲୁ। ସାଙ୍ଗରେ ଆମର ଅଛନ୍ତି ଆମର ନାମହଟର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଶ୍ରଦ୍ଧେୟ his grace Gananath ପ୍ରଭୁଜୀ। ତ ତାଙ୍କର ସାନ୍ନିଧ୍ୟରେ, ତାଙ୍କ ସଙ୍ଗରେ ଆମେ ସମସ୍ତେ ବାହାରିଲୁ। ତ ଆପଣ ସମସ୍ତେ ଆମକୁ କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ଆମେ ସୁନ୍ଦର ଭାବେ ପ୍ରଭୁପାଦଙ୍କର ମିଶନରେ ମହାରାଜଙ୍କର ଯେଉଁ କୃପାକୁ ସୁନ୍ଦର ଭାବେ ଗ୍ରହଣ କରି ଜୀବନରେ ତାକୁ ଅମଳ କରିବୁ ଏବଂ ଭକ୍ତି ସାଧନାରେ ଲାଗି ଏଇ ମାନବ ଜୀବନ ସଫଳ କରିପାରିବୁ। ତ ଆପଣ ସମସ୍ତେ ଆଶୀର୍ବାଦ କରନ୍ତୁ। ଆଉ ବହୁତ ସୁନ୍ଦର ଗୋଟେ ଇମୋସନାଲ୍ ମୁମେଣ୍ଟ। ତ କାଲିଠାରୁ ଆମେ ବୈଷ୍ଣବ ଜୀବନରେ ପ୍ରବେଶ କରିବାକୁ ଯାଉଛୁ। ବହୁତ ଖୁସି ଲାଗୁଛି। ବହୁତ ଦିନର ମାନେ ପ୍ରତୀକ୍ଷା ଅପେକ୍ଷା ପରେ ମହାରାଜ ଆମକୁ କୃପା କରିଛନ୍ତି। ଆଉ ସେଥିପାଇଁ ଆଉ କ'ଣ କହିବି, ଆଉ ସମସ୍ତେ ଆମେ ପ୍ରସ୍ତୁତ ହେଇ ବାହାରିଲୁ। ଆଉ ଯେମିତିକି ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ସମସ୍ତେ ଏଇ ଭକ୍ତି ମାର୍ଗରେ ସୁନ୍ଦର ଭାବେ ଭକ୍ତି ଯାଜନ କରିପାରିବୁ। ତ ସମସ୍ତେ କୃପା କରନ୍ତୁ। ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। His Holiness ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ମହାରାଜ କି ଜୟ। ଆପଣ ସମସ୍ତଙ୍କର ଜୟ ହୋ। ଆନନ୍ଦ ଏକ ବାର ହରି ହରି।